ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇନଫର୍ମେଟିଭ୍ ଓଡ଼ିଆରେ ଆଉ ଥରେ ସ୍ୱାଗତ। ଶୁକ୍ରବାର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସୂତକ କାଳ। ଚାରି ରାଶି ଉପରେ ଏହି ଚନ୍ଦ୍ରଗ୍ରହଣ ସକାରାତ୍ମକ ପ୍ରଭାବ ପକାଇବ। ଶୁକ୍ରବାର ବା ଆସନ୍ତାକାଲି ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ ରହିଛି। ଅବଶ୍ୟ ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣକୁ ଅଶୁଭ ବୋଲି ଧରାଯାଏ। ଅବଶ୍ୟ ବିଜ୍ଞାନ ଅନୁଯାୟୀ ଚନ୍ଦ୍ରମା ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଆସିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ରଗ୍ରହଣ ପୂର୍ବର ସମୟକୁ ସୂତକ କାଳ କୁହାଯାଏ। ଏହି ସମୟରେ କୌଣସି ଅଶୁଭ କାର୍ଯ୍ୟ କରାଯାଇନଥାଏ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଲାଗିବା ଦ୍ୱାରା ରାଶିମାନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଅନେକ ରାଶିରେ ସକାରାତ୍ମକ ଏବଂ ଅନେକ ରାଶି ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳେ। ତେବେ ଏହି ଚନ୍ଦ୍ରଗ୍ରହଣ ଚାରି ରାଶି ଉପରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଏହି ରାଶିଗୁଡ଼ିକ ହେଉଛି ସିଂହ, ଧନୁ, ମୀନ ଏବଂ ମେଷ। ତେବେ ଆସନ୍ତାକାଲି ବା ମେ 5ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ସମୟ ଆସନ୍ତୁ ଜାଣିନେବା। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା ମେ ମାସ 5 ତାରିଖ ଶୁକ୍ରବାର ଦିନ ହେବ। ରାତି 8ଟା 45ରୁ ଆରମ୍ଭ ହୋଇ ରାତି 1ରେ ଛାଡ଼ିବ। ଗ୍ରହଣର ପରମଗ୍ରାସ ସମୟ ରାତି 10ଟା 53 ମିନିଟ୍। ଏହି ଚନ୍ଦ୍ରଗ୍ରହଣ ପ୍ରାୟ 4 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ତେବେ ବୁଦ୍ଧ ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଭାରତରେ ଏହାର ପ୍ରଭାବ ରହିବ ନାହିଁ। ତେଣୁ ଏଠାରେ ସୂତକ ସମୟ ମଧ୍ୟ ହେବ ନାହିଁ। ତେଣୁ ଭାରତରେ ପୂଜାପାଠ କିମ୍ବା ଧାର୍ମିକ କାର୍ଯ୍ୟ ଉପରେ ଏହାର କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେବେ ଚାରୋଟି ରାଶି ଉପରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ପ୍ରଥମତଃ ସିଂହ ରାଶି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦିନ ସିଂହ ରାଶିର ଜାତକ ପାଇଁ ସୁଖ ସମୃଦ୍ଧି ଆଣିବ। ଅଟକିଥିବା କାମ ଖୁବ୍ ଶୀଘ୍ର ସମ୍ମାନ ହେବ ଏବଂ ବଡ଼ ଉପଲବ୍ଧି ହାସଲ ହୋଇପାରେ। ଘର ପରିବାରରେ ଆର୍ଥିକ ସଙ୍କଟ ଦୂର ହେବ। ମେଷ ରାଶିଙ୍କ ବ୍ୟକ୍ତି ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ଅବସର ଆଣିବ। ଚାକିରି କ୍ଷେତ୍ରରେ ସୁଯୋଗ ମିଳିବ। ବ୍ୟାପାରରେ ମଧ୍ୟ ବୃଦ୍ଧି ହେବ। ତୃତୀୟରେ ମୀନ ରାଶି। ଏହି ରାଶିର ଜାତକ ପାଇଁ କ୍ୟାରିୟର ଉଜ୍ଜ୍ୱଳମୟ ରହିଛି। ଘରେ ଅନେକ ଅସୁବିଧା ଦୂର ହେବ। ଆୟ ବୃଦ୍ଧି ମଧ୍ୟ ହୋଇପାରେ। ଚତୁର୍ଥରେ ଧନୁ ରାଶି। ଚନ୍ଦ୍ରଗ୍ରହଣ ଦିନ ଏହି ରାଶିଙ୍କ ଜାତକ ପାଇଁ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଆୟରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ।